ଗଞ୍ଜାମ ଜିଲ୍ଲା ତାରାତାରିଣୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚାଲିଛି ଚୈତ୍ର ଯାତ୍ରା। ଆଜି ମାଙ୍କର ଚୈତ୍ର ଯାତ୍ରାର ଶେଷ ମଙ୍ଗଳବାର ଅବସରରେ ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ କରିବା ପରେ ମନ୍ଦିରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ତାରାତାରିଣୀ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ପତ୍ନୀ ମଧ୍ୟ ମାଙ୍କ ଦର୍ଶନ କରିଛନ୍ତି। ମାଙ୍କୁ ଦର୍ଶନ କରିବା ପରେ ମନ୍ଦିରରେ ଉନ୍ନୟନମୂଳକ ଯେଉଁ କାର୍ଯ୍ୟ ସବୁ ଚାଲିଛି, ସେସବୁ କାର୍ଯ୍ୟକୁ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗସ୍ତ ସମୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଜି ଯେହେତୁ ଶେଷ ଚୈତ୍ର ମଙ୍ଗଳବାର, ମାଙ୍କ ପୀଠରେ ବର୍ତ୍ତମାନ ଭିଡ଼ ଜମିଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ବି ଚୈତ୍ର ଯାତ୍ରା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହି ଅବସରରେ 5ଟି ସଚିବ ଏବଂ ତାଙ୍କ ପତ୍ନୀ ମାଙ୍କ ଦର୍ଶନ କରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ 5ଟି ସଚିବ ମୁଖ୍ୟତଃ ଅନୁଧ୍ୟାନ କରିବା ପରେ କାର୍ଯ୍ୟର କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦୀର୍ଘ ବର୍ଷ ଧରି ମାଙ୍କର ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଯେହେତୁ ବର୍ତ୍ତମାନ ଚୈତ୍ର ମାସର ଆଜି ରହୁଛି ଶେଷ ମଙ୍ଗଳବାର ଏବଂ ଏହାକୁ ଦୃଷ୍ଟି ରଖି ମାଙ୍କୁ ଦର୍ଶନ କରିବା ନିମନ୍ତେ ମଧ୍ୟ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଲେ ଏବଂ ପ୍ରଥମେ ମାଙ୍କୁ ଦର୍ଶନ କରିବା ସହିତ ପରବର୍ତ୍ତୀ ସମୟରେ ଯାହାକି ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ ଥିଲେ, ବୁଲି ମଧ୍ୟ ଦେଖିଥିଲେ। ତେବେ ଯେହେତୁ ବର୍ତ୍ତମାନ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ଶେଷ ହେବ। ଯେହେତୁ ମାଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ଏହା ସହିତ ଯେହେତୁ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି, ଯାହାଫଳରେ ବର୍ତ୍ତମାନ ଯୋଉ ଚାରିଚକିଆ ଯାନକୁ ମଧ୍ୟ ଉପରକୁ ଛଡ଼ାଯାଉନାହିଁ ଏବଂ ସେଥି ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସିଟି ବସ୍ ଜରିଆରେ ଭକ୍ତମାନେ ଯାହାକି ମନ୍ଦିର ଉପରକୁ ଯାଉଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରି ଫେରୁଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ନିମନ୍ତେ ବାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ସାରିଛି ଏବଂ ଖୁବ୍ ଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ଶେଷ ହେବ ଏବଂ ଭକ୍ତମାନେ ମଧ୍ୟ ପୂର୍ବ ଅପେକ୍ଷା ବର୍ତ୍ତମାନ ଯାହାକି ସୁରୁଖୁରୁରେ ଭାବେ ଦର୍ଶନ କରିପାରିବେ ବୋଲି ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବନ୍ଦିତା।
ଆଚ୍ଛା କୈଳାସ, କିଛି ମାସ ପୂର୍ବରୁ 5ଟି ସଚିବ ସେହି ସ୍ଥାନକୁ ପରିଦର୍ଶନ କରିବାକୁ ଯାଇଥିଲେ। ସେତେବେଳେ ମଧ୍ୟ କ'ଣ ସବୁ ଉନ୍ନୟନ କାମ ଯାହା ଅଧାପନ୍ତରିଆ ହୋଇ ପଡ଼ି ରହିଥିଲା ତାର ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ତଦାରଖ କରିଥିଲେ। ବର୍ତ୍ତମାନ ଏହି ପରିଦର୍ଶନ ପରେ କ'ଣ ସୂଚନା ମିଳିଛି 5ଟି ସଚିବଙ୍କ ତରଫରୁ ଯେ କେତେ ଦିନ ଭିତରେ ଏସବୁ କାମ ସରିପାରିବ?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ରୋପୱେ କାମ ରହିଥିଲା, ସେ ରୋପୱେ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା ସହିତ ଉପରେ ଯାହାକି ଆନୁଷଙ୍ଗିକ ବ୍ୟବସ୍ଥା ଭକ୍ତମାନଙ୍କ ନିମନ୍ତେ ରହିବା ଠାରୁ ଆରମ୍ଭ କରି ଖାଇବା ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କିଭଳି ଭାବେ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ହାତକୁ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ତାହାକୁ ମଧ୍ୟ ତଦାରଖ କରିଥିଲେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ଲୋକମାନଙ୍କୁ କୁହାଯାଇଛି, ଏ କାର୍ଯ୍ୟ ଶେଷ ହେବା ପରେ ଭକ୍ତମାନେ ଯେହେତୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ଖାଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ମନ୍ଦିର ପାହାଡ ଉପରେ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଶେଷ ହେବା ପରେ ଭକ୍ତମାନେ ନିଶ୍ଚିତ ଭାବେ ଗୋଟେ ଉପକୃତ ହେବେ ଏବଂ ପୂର୍ବରୁ ଯେଭଳି ଭାବେ ଭକ୍ତଙ୍କ ଭିଡ ରହୁଥିଲା, ଆଗାମୀ ଦିନରେ ଏବେ ଏଇ ସବୁ ବ୍ୟବସ୍ଥା ହେବା ଦ୍ୱାରା ଆଗାମୀ ଦିନରେ ଆହୁରି ଅଧିକ ଭକ୍ତମାନଙ୍କର ଭିଡ
ବର୍ତ୍ତମାନ ଯେହେତୁ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଚାଲିଛି, ପରବର୍ତ୍ତୀ ସମୟରେ ଭକ୍ତଙ୍କର ଆହୁରି ସୁବିଧା ହେଇପାରିବ, ସେମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଦର୍ଶନ କରିପାରିବେ। ଯାହା ମାଙ୍କ ଦର୍ଶନ କରିବା ପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି 5ଟି ସଚିବ ଏବଂ ବରିଷ୍ଠ ଅଧିକାରୀ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।